ଜମ୍ମୁ-କାଶ୍ମୀର ପହଲଗାମରେ ବଡ଼ ଆତଙ୍କୀ ଆକ୍ରମଣ। ଏହି ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଆତଙ୍କବାଦୀମାନେ ଜମ୍ମୁ-କାଶ୍ମୀରକୁ ବୁଲିବାକୁ ଯାଇଥିବା ପର୍ଯ୍ୟଟକଙ୍କୁ ସେମାନଙ୍କର ଧର୍ମ ପଚାରି ଟାର୍ଗେଟ କଲେ। କାପୁରୁଷ ଆତଙ୍କବାଦୀମାନେ ଦିନ ଦ୍ୱିପ୍ରହରେ ପତ୍ନୀମାନଙ୍କ ସାମ୍ନାରେ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ସେମାନଙ୍କ ସ୍ୱାମୀମାନଙ୍କୁ ଗୁଳି ମାରି ହତ୍ୟା କଲେ। ଜଣେ ମହିଳା କହିଛନ୍ତି ଯେ ଆତଙ୍କବାଦୀମାନେ ତାଙ୍କ ସ୍ୱାମୀଙ୍କୁ ଏଥିପାଇଁ ମାରିଦେଲେ କାରଣ ସେ ହିନ୍ଦୁ ଥିଲେ। ଆଉ ଜଣେ ମହିଳା କହିଛନ୍ତି ଆତଙ୍କବାଦୀମାନେ ତାଙ୍କ ସ୍ୱାମୀକୁ ଗୁଳି ମାରିଦେଲେ, ଆଉ ଯେତେବେଳେ ସେ କହିଲେ ସେମାନେ ତାଙ୍କୁ ବି ମାରିଦିଅନ୍ତୁ, ସେମାନେ ମନା କରିଦେଲେ, କହିଲେ ଯାଇ ନିଜ ସରକାରକୁ କୁହ। ମୃତ ପର୍ଯ୍ୟଟକଙ୍କ ମଧ୍ୟରେ ଜଣେ ଓଡ଼ିଆ ବି ଅଛନ୍ତି। ତାଙ୍କ ନାଁ ପ୍ରଶାନ୍ତ ଶତପଥୀ, ଘର ବାଲେଶ୍ୱର ସଦର ବ୍ଲକ ସାରଗାଁ ପଞ୍ଚାୟତ ଇଶାଣୀ ଗାଁରେ। ନିଜ ପତ୍ନୀଙ୍କ ସହିତ ଜମ୍ମୁ-କାଶ୍ମୀର ବୁଲିବାକୁ ଯାଇଥିଲେ ପ୍ରଶାନ୍ତ। ପ୍ରଶାନ୍ତଙ୍କ ଆତଙ୍କବାଦୀ ଗୁଳି ମାରିବା ସମୟର ଭିଡିଓ ବି ସାମ୍ନାକୁ ଆସିଛି। ଗୁଳିକାଣ୍ଡ ପରେ ସ୍ୱାମୀଙ୍କୁ ରକ୍ଷା କରିବାକୁ ଆକୁଳ ନିବେଦନ କରୁଛନ୍ତି ତାଙ୍କ ପତ୍ନୀ। 5ରୁ 6 ଜଣ ଆତଙ୍କବାଦୀ ପର୍ଯ୍ୟଟକଙ୍କୁ ଗୁଳି ମାରିବା ପୂର୍ବରୁ ସେମାନଙ୍କ ନାମ, ସେମାନଙ୍କ ପରିଚୟ, ଧର୍ମ ପଚାରିଥିଲେ। ଆଉ ଯିଏ ବି ନିଜର ହିନ୍ଦୁ ନାମ କହିଲା ତାକୁ ଗୁଳି ମାରିଦେଲେ। ପୀଡ଼ିତ ଲୋକଙ୍କ ଅନୁସାରେ ଆତଙ୍କବାଦୀମାନେ ଲୋକଙ୍କୁ ଧମକ ଦେଇଥିଲେ ଯେ ଆଜାନ କରିପାରିବେ ନାହିଁ, ତାକୁ ଗୁଳି ମାରି ଦିଆଯିବ। ଏ ଭୟାନକ ଆତଙ୍କବାଦୀ ଆକ୍ରମଣ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଆକ୍ରମଣ ସମୟରେ ଆତଙ୍କବାଦୀମାନେ ସେନାର ନକଲି ପୋଷାକ ପିନ୍ଧିଥିଲେ। ଏଥିପାଇଁ ପ୍ରଥମେ ସେମାନଙ୍କ ଉପରେ କାହାରି ସନ୍ଦେହ ହେଲା ନାହିଁ, କିନ୍ତୁ କିଛି ସମୟ ପରେ ଯେତେବେଳେ ସେମାନେ ହିନ୍ଦୁ ପର୍ଯ୍ୟଟକଙ୍କ ପରିଚୟ ପଚାରି ସେମାନଙ୍କ ଉପରେ ଗୁଳି ଚଳାଇବା ଆରମ୍ଭ କଲେ, ସେଠାରୁ ଲୋକେ ଧାଇଁବାକୁ ଆରମ୍ଭ କଲେ। ସେଠାରେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଉପସ୍ଥିତ ଥିଲେ। ପାହାଡ଼ ଘେରା ଏହି ଅଞ୍ଚଳକୁ ବେସାରନ ମେଡୋ ବୋଲି କୁହାଯାଏ। ସେଠାକୁ ଲୋକେ ଯାଇଥିଲେ କିଛି ହାଲକା ଖାଦ୍ୟ ଖାଇବା ପାଇଁ। ଆତଙ୍କବାଦୀ ସେଠାରେ ହିନ୍ଦୁ ପୁରୁଷମାନଙ୍କୁ ଟାର୍ଗେଟ କଲେ, ଯେଉଁମାନେ ନିଜ ପତ୍ନୀ ବା ପରିବାର ସହିତ ଏଠାକୁ ଆସିଥିଲେ। ଏ ଆକ୍ରମଣରେ ଏମିତି କେତେକ ଦୃଶ୍ୟ ସାମ୍ନାକୁ ଆସିଛି ଯାହା ବିଚଳିତ କରିଦେଲା ଭଳି। ଆତଙ୍କବାଦୀମାନେ ପହଲଗାମର ବେସରନ ଘାଟିକୁ ବୁଲିବାକୁ ଆସିଥିବା ହିନ୍ଦୁ ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣର ଏକ ଭିଡିଓ ବି ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ପର୍ଯ୍ୟଟକ ନିଜର ଭିଡିଓ ଉତ୍ତୋଳନ କରୁଥିଲେ। ଠିକ୍ ସେତିକିବେଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ।
मैडम, आप कोई टेंशन मत ले, हम साथ में हैं। अरे मैडम, ये प्रेसिडेंट साथ आया है, आपको किसी चीज का डर नहीं करना, हम साथ में हैं। आपको किसी को क्या हुआ है? आपने क्या देखा है यहाँ पे? कोई बात नहीं, हम हैं, हम हैं, हम आ रहे हैं, आप टेंशन। अरे मैडम, ये प्रेसिडेंट साथ आया है, आपको किसी चीज का डर नहीं करना, हम साथ में हैं। आपको किसी को क्या हुआ है? आपने क्या देखा है यहाँ पे?
मैं क्या बोलते भेलपूरी खा रही थी, मेरा पति साइड में था, एक इंसान आया, उसने उसको गोली मार दी।
हाँ, ठीक है। यहाँ पे जो वहीद साहब है प्रेसिडेंट, आप टेंशन मत लो, हम बचा देगा, कोई बात नहीं।
उसने बोला मेरे पति को बचा लो,
भैया तो करिए फोन।
प्लीज भगवान के लिए बचा लो।
दब से मन युवा डिजाइन क्या है? आपने आप बोले ना मुझे।
यहाँ पर थी, क्या बोलते भेलपूरी खा रही थी, मेरा पति साइड में था, एक इंसान आया, उसने उसको गोली मार दी।
हाँ, ठीक है। यहाँ पे
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, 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 आप टेंशन मत लो। अब बेटा आप यहाँ पे रहो, हम साथ में। मैडम, ये जो वहीद साहब है प्रेसिडेंट, आप टेंशन मत लो, हम बचा देगा, कोई बात नहीं।
मेरे पति को बचा लो,
भैया तो करिए फोन।
प्लीज भगवान के लिए बचा लो।
मैडम, आप कोई टेंशन मत ले, हम साथ में हैं। अरे मैडम, ये प्रेसिडेंट साथ आया है, आपको किसी चीज का डर नहीं करना, हम साथ में हैं। आपको किसी को क्या हुआ है? आपने क्या देखा है यहाँ पे? कोई।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।